ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କ୍ୟୁରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଦର୍ପେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ନିକଟରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ଏକ ସ୍କିମ୍ ଲଞ୍ଚ କରିଛନ୍ତି, ଯାହାର ନାଁ ବୀମା ସଖୀ ଯୋଜନା। ବୀମା ସଖୀ ଯୋଜନା ମହିଳାମାନଙ୍କ ପାଇଁ ଏକ ବହୁତ ଭଲ ସ୍କିମ୍ଟିଏ। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି ଏବଂ ଏହି ସ୍କିମ୍ରେ ଆପଣ ଅଂଶଗ୍ରହଣ କରିପାରିବେ। ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ହାରାହାରି 3 ବର୍ଷରେ ଆପଣ, ପ୍ରଥମ 3 ବର୍ଷରେ ଆପଣ ସାମାନ୍ୟ ଖାଲି ଅଳ୍ପ ବହୁତ କି କାମ କଲେ ଆପଣ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇପାରିବେ। ଏହା ଅତି ବଢ଼ିଆ ସ୍କିମ୍। ପ୍ରଥମ ବର୍ଷ ତ ଆପଣଙ୍କୁ କିଛି କାମ ନ କଲେ ବି ଆପଣ ହାରାହାରି 50,000 ଉପରକୁ ଟଙ୍କା ଆପଣ ନିଶ୍ଚିତ ପାଇଯିବେ। ତାହେଲେ ଯଦି ପାଇବେ, କାମ କରନ୍ତୁ ବା ନ କରନ୍ତୁ, ପ୍ରଥମ ବର୍ଷ ତ ଆପଣ ଲାଭବାନ ହେବେ ନା? ତେଣୁ ଏ ସୁଯୋଗ କାହିଁକି ଛାଡ଼ିବେ? ମୋ ମତରେ ଏହାକୁ ଆପ୍ଲାଏ କରନ୍ତୁ ଯଦି ଆପଣ ଜଣେ ମହିଳା। ତାହେଲେ ଦର୍ଶକ ବନ୍ଧୁ, ଏଇ ବୀମା ସଖୀ ଯୋଜନାଟି କ'ଣ, କେଉଁମାନେ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ସମସ୍ତ ତଥ୍ୟ ଏଇ ଭିଡ଼ିଓରେ ଦେବି। ଏବଂ ଏହାକୁ ଆପଣ କେମିତି ଆପ୍ଲାଏ କରିବେ, ତାହା ଇଜି ପ୍ରୋସେସ୍, 2 ମିନିଟ୍ରେ ଆପଣ ବି କରିପାରିବେ ଅନଲାଇନ୍ ଆପ୍ଲାଏ। ଆପଣ ତାହା ବି ଶିଖିପାରିବେ ଏଇ ଭିଡ଼ିଓରେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଶିଖିନେବା କେମିତି ଆପ୍ଲାଏ କରିବା ଆଉ କ'ଣ ଏଇ ବୀମା ସଖୀ ଯୋଜନାଟି ରହିଛି। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଆପଣ ଗୁଗଲ କ୍ରୋମ୍ରେ ଖୋଲିକି ପ୍ରଥମେ ଟାଇପ୍ କରିବେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ବା ସର୍ଟରେ LIC ବୋଲି ଆପଣ ଇଏ କରିବେ। ପ୍ରଥମରେ ଯେଉଁ ଆସୁଛି ୱେବସାଇଟ୍, ତାରି ଉପରେ ଆପଣ କ୍ଲିକ୍ କରିବେ। ଦେଖିଲା ପରେ ଏଭଳି ଏକ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି LIC, "Ensure your growth with growth of LIC", ତ ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା ଆପଣଙ୍କର LIC Insurance Corporation of India ଉପରେ ଲେଖା ହେଇଛି ରିକ୍ରୁଟମେଣ୍ଟ ଅଫ୍ ବୀମା ସଖୀ, LIC ବୀମା ସଖୀ। ତ ଏଇ ପେଜରେ ଆସି ଆପଣ ଜାଣିଯିବେ ଯେ ଆପଣଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ। ଦେଖନ୍ତୁ, ସେ ପ୍ରଥମେ ଲେଖିଲା, "LIC Bima Sakhi MCA scheme is a stipendiary scheme exclusive for women." Clear କରିଦେଲା, ଏଟା ହେଉଛି ଓମେନ୍ଙ୍କ ପାଇଁ। ଏହାପରେ ଆପଣ ଯଦି ପୁରୁଷ ହେଇଥିବେ, ତ ଆପଣ ଏହାକୁ ଛାଡ଼ିକି ପଳାଉଥିବେ କି ଏଟା ତ ଓମେନ୍ଙ୍କ ପାଇଁ, ଆମର କ'ଣ କାମ? ଆଜ୍ଞା, ଯଦି ଆପଣ ଆପ୍ଲାଏ ନ କରିବେ, ଆପଣଙ୍କ ସ୍ତ୍ରୀ ଏବଂ ଝିଅ ଯଦି କିଏ ବନ୍ଧୁ ବାନ୍ଧବୀରେ ଥିବେ, ତ ଆପଣ ତାଙ୍କୁ ଏ ସ୍କିମ୍ ବିଷୟରେ ବି କହିପାରିବେ। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ, ଛାଡ଼ିକି ଯାଆନ୍ତୁନି। ଦେଖନ୍ତୁ, ଏଇ ଯେଉଁ ଷ୍ଟିପେଣ୍ଡିଆରୀ ସ୍କିମ୍ଟି 3 ଇୟର୍ସ କାମ କରିବ। 3 ବର୍ଷ ପରେ ଆପଣ କ'ଣ କରିବେ ନା, the appointment of a person under the MCA scheme will not be treated as a salaried appointment. ସେ ଲେଖିଦେଲା, ଏଟା କୌଣସି ସାଲାରୀ ମିଳିବ ନାହିଁ। କିନ୍ତୁ ଆପଣ ଭାବନ୍ତୁନି ଯେ ଏଟା ଆପଣଙ୍କୁ ଫାଇଦା ହେବନି, କିନ୍ତୁ ମିଳିବ, ଆଗକୁ କହିବି। ଦେଖନ୍ତୁ, minimum completed age of should be 18। ଆପଣଙ୍କୁ ମିନିମମ୍ ଏଜ୍ ଆପଣ 18 ଇୟର୍ସ, ମାନେ 18 ବର୍ଷ କମ୍ପ୍ଲିଟ୍ କରିଥିବେ as on the date of application. Maximum age ଆପଣଙ୍କୁ 70 ବର୍ଷ ହେଇଥିବ ଯଦି ଆପଣ କରିପାରିବେ। ତାପରେ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, ମୁଁ ଯେଉଁ କହୁଥିଲି, pass in the 10th standard। ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଏଇ ଯେଉଁ ବୀମା ସଖୀ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ। ତାପରେ ଦେଖନ୍ତୁ, performance norms to be filled during each stipendiary year MCA। ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ କ'ଣ ଲେଖିଲା, ଫାଷ୍ଟ ଇୟର କମିଶନ ଦେଖନ୍ତୁ କେତେ, 48,000 ଆପଣ ପାଇଯିବେ। ଦେଖନ୍ତୁ, ଫାଷ୍ଟ ଇୟରରେ ଆପଣ ପାଇବେ କେତେ? 70,000 ପାଇବେ। ନା, ସରି, ଭୁଲ କହିଲି। ତ ଫାଷ୍ଟ ଇୟର 7,000 ପର ମନ୍ଥ। ତ ଫାଷ୍ଟ 7,000 ନହେଲେ ଆନୁଆଲି ଆପଣ ପାଇଲେ 84,000। ସେକେଣ୍ଡ ଇୟରରେ 6,000 ପର ମନ୍ଥ, ତାହେଲେ 60,000 ବର୍ଷକୁ। ପୁଣି ଥାର୍ଡ଼ ଇୟରରେ ଆପଣ 5,000 ଲେଖା ମାସକୁ ପାଇଲେ, ତ 60,000 ବର୍ଷକୁ ପାଇଲେ। ତାହେଲେ ଆପଣଙ୍କର ଆପ୍ଲାଏ କରିବେ, ଖାଲି ଯଦି ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣ 7,000 ଟଙ୍କା ଲେଖା ମାସକୁ ପାଇବେ ବର୍ଷ ଯାଏ। ତ ଆପଣ ଏଇଠି ତ ପଇସା ଉଠିଗଲା। ତ ଇଏ ଆକୁ ଯଦି ଆପଣ କାମ କରନ୍ତି, ତାହେଲେ ଆପଣ ପାଇଯିବେ। ତେଣୁ ଏହା ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଏହା ଗୋଟେ ଆପ୍ଲାଏ କରିଦିଅନ୍ତୁ ମୋ ମତରେ।
ତାପରେ କ'ଣ ରହିଛି ଆର ରୁଲ୍ ରେଗୁଲେସନଟି, ତା ଉପରେ ଟିକେ ନଜର ପକାନ୍ତୁ। ଲେଖା ହେଇଛି, "Relative of existing agent or employee shall not be eligible to be recruited as MCAs." ଯଦି ଆପଣଙ୍କର କୌଣସି ଆପଣ ଏଜେଣ୍ଟ ଅଛନ୍ତି ପୂର୍ବରୁ, ତାହେଲେ ଏ ଯୋଜନାରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ କ'ଣ କହିଲା, Relatives of existing agent and employee shall not be eligible to be recruited at MCA. ଯଦି ଆପଣ ଏଜେଣ୍ଟ ଅଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ରିଲେଟିଭ୍ସ ଯଦି କିଏ ଅଛନ୍ତି, ତାହା ପାଇଁ ଆପଣ ଆପ୍ଲାଏ କରିଦେଇ ପାରିବେ। ତାପରେ ଦେଖନ୍ତୁ, "A retired employee of the corporation of ex agent seeking appointment shall not be granted agency MCA scheme." ଯଦି ଆପଣ ସେଠାରେ ଚାକିରି କରୁଥିଲେ LIC କର୍ପୋରେସନରେ, ଆପଣ ଏବେ ରିଟାୟାର୍ଡ ହେଇଯାଇଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, "Existing agent can not be apply for the requirement MCA." ଯଦି ଆପଣ ଆଗରୁ ଏଜେଣ୍ଟ ଥିଲେ, ଆପଣ ବି ଏଥିରେ ଆପ୍ଲାଏ କରିପାରିବେ ନାହିଁ। କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଦେଖନ୍ତୁ। The latest passport size photograph should be uploaded along with the application form. ଆପଣଙ୍କ ଆପ୍ଲିକେସନ୍ ଫର୍ମରେ ଗୋଟେ ଫଟୋ ଆବଶ୍ୟକ ପଡ଼ିବ। The following documents shall be attached the application form. ଆଉ ଆପଣ ଆଟାଚଡ ଫର୍ମରେ ଆପଣ ଗୋଟେ କ'ଣ କରିବେ ନା, ଆପଣଙ୍କ କ'ଣ କ'ଣ ଲଗେଇକି ଦେବେ ସେ ଯେଉଁ ଆପ୍ଲିକେସନ୍ ଫର୍ମରେ? Self attested copy of age proof, ଆପଣଙ୍କ ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ଗୋଟେ କପି ଦେବେ। ସେଲ୍ଫ ଆଟେଷ୍ଟେଡ୍ ମାନେ ନିଜେ ସାଇନ୍ କରିଦେବେ। Self attested copy of address proof, ଆପଣ ଭୋଟର କାର୍ଡ଼ ଦେଇଦେବେ, ଚଳିଯିବ। ତାପରେ self attested copies of certificate of education qualification, ଆପଣଙ୍କ 10th ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ର ଜେରକ୍ସ କପି ଉପରେ ଗୋଟେ ସାଇନ୍ କରିକି ଦେଇଦେବେ। ତ ଆପଣଙ୍କର ଏଇ ଏଇ ଡକୁମେଣ୍ଟ ଲାଗିବ। ତାପରେ କ'ଣ କହିଲା? The application is liable to be rejected the information furnished incomplete. ଯଦି ଆପଣ ଇନକମ୍ପ୍ଲିଟ୍ କରିଛନ୍ତି, ଏଇଟା ଯେଉଁ ଆପଣଙ୍କର ଯଦି ଆପଣ ଭୁଲ ତଥ୍ୟ ଦେଇଛନ୍ତି ବା କୌଣସି ଗ୍ୟାପ୍ ଯେଉଁ ଫର୍ମଟାରେ ଯେଉଁ ସବୁ ରହିଛି ଅପସନ୍ ଭରିବା ପାଇଁ, ଯଦି ଆପଣ କୌଣସି ଛାଡ଼ି ଦେଇଯାଇଛନ୍ତି, ତାହେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ପହଞ୍ଚିଗଲେ ଆମର ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ରେ। ଦେଖନ୍ତୁ, ଏଠାରେ ଲେଖା ହେଇଛି "କ୍ଲିକ୍ here for Bima Sakhi". ତ ଆ ଉପରେ ଆପଣ କ୍ଲିକ୍ କରିବେ। ଏଠୁ ଏକ୍ସଟର୍ନାଲ ଲିଙ୍କକି ନେଇଯିବା, ଗୋଟେ ପପଅପ୍ ଆସୁଛି, ସେଥିରେ ଓକେ କରିଦେବେ। ତ ଦେଖନ୍ତୁ, ଏଭଳିଆ ଗୋଟେ ଫର୍ମ ଆସିଯିବ। ତାପରେ ଆପଣ ଭରିବେ। ଦେଖନ୍ତୁ, ଲେଖା ଅଛି "Lead application for LIC Bima Sakhi scheme". ତ ଆପଣ ପ୍ରଥମେ ନେମ୍ଟାକୁ ଭରିବେ। ନେମ୍ ସିଧାରେ ଆପଣ ଏଇ ଯେଉଁ କଲମ ଦେଇଛି, ତା ଉପରେ କ୍ଲିକ୍ କରିଦେବେ। ସେ ଯେଉଁ ଘର ଭିତରେ ଆପଣ ଲେଖିବେ। ମୁଁ ଯାହାର ଫିଲ୍ଅପ୍ କରୁଛି, ତାଙ୍କର ବର୍ତ୍ତମାନ ପାଇଁ ମୁଁ ଫର୍ମଟା ଭରିବି। ଭରି ସାରିଲା ପରେ ତାପରେ ଅଟୋମେଟିକ୍ ସେ ନେଇଯିବ ଆପଣଙ୍କର ଯେଉଁ ଜେଣ୍ଡରଟି। ଜେଣ୍ଡର ସେ ଫିମେଲ୍, କାରଣ ଏଇଟା ମହିଳାଙ୍କ ପାଇଁ, ତ ଏଇଟା ମହିଳାମାନେ ହିଁ ଫିଲ୍ଅପ୍ କରିବେ। ତାପରେ ନ୍ୟାସନାଲିଟି ଇଣ୍ଡିଆନ୍, ସେ ଅଟୋମେଟିକ୍ ନେଇଯିବ। Date of birth, date of birth ଆପଣ ଆପଣଙ୍କର ଆଧାର କାର୍ଡ଼ ଦେଖିକି ଆପଣ ଭରିପାରିବେ। ତ ଭରି ସାରିଲା ପରେ ତାପରେ ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ତ ଏଠି ଆପଣ ଏଜ୍ ଶୋ କରିଦେବ। ଏଜ୍ ଶୋ କଲା ପରେ ଆପଣ ପୁଣି କ'ଣ କରିବେ ନା, ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ବସାଇଲା ପରେ ସେଠୁ ଇମେଲ୍ ID ଆପଣ ଦେବେ ଏଠାରେ। ତ ଇମେଲ୍ ID ଆପଣଙ୍କର ଖିଆଲ ଥିବ, ତ ସେଟାକୁ ଆପଣ ଟାଇପ୍ କରିଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ମୋବାଇଲ ନମ୍ବରଟି ଆଉ ଆପଣଙ୍କର ଇମେଲ୍ ID ସଠିକ ଭାବରେ ଭରିବେ, ନହେଲେ ଏଇଟା ଆପଣଙ୍କୁ ଦିକ୍କତ କରିପାରେ। ଯେତେବେଳେ ସେମାନେ ସମ୍ପର୍କ କରିବେ, ଆପଣ କୌଣସି ମେସେଜ ଦେଲେ ସେ ଏଇଟାରେ ଆପଣଙ୍କର ଇଏ କରିବେ।
ତାପରେ ଏଠି ଆପଣଙ୍କର ଆଡ୍ରେସଟା ଦେବେ। ଦେଇ ସାରିଲା ପରେ ତାପରେ ତଳକୁ ଲେଖୁଛି, "Are you related to any agent development, yes or no?" ତ ନୋରେ ଆପଣ କ୍ଲିକ୍ କରିବେ, କାରଣ ଆପଣ କେଉଁଥିରେ ହେଇନଥିବେ। ଯଦି ହେଇଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେନି। ତାପରେ ଏଣ୍ଟର କ୍ୟାପଚା। ତ କ୍ୟାପଚାଟି ଏଠି ଆପଣ ଫିଲ୍ଅପ୍ କରିବେ। କରିସାରିଲା ପରେ ଏଟାରେ ଯେଉଁ ସବମିଟ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତାପରେ ଏସି ଆସିଲା ଷ୍ଟେଟ୍। ତ ଷ୍ଟେଟ୍ ଆପଣଙ୍କର ଆପଣ ଭରିଦେବେ। ତାପରେ କ୍ଲିକ୍ ଫର୍ ସିଟି। ତ ସିଟି ଆପଣ ଭରିଦେବେ। ତ ଆପଣଙ୍କର "Please select city where to want to work." ତ ଆପଣ କେଉଁଠି କାମ କରିବା ପାଇଁ ଚାହୁଁଛନ୍ତି? ତ ଇଏ ସବୁ ହେଇଗଲା ଆପଣଙ୍କର କ'ଣ କଟକ ଅଛି। ଦେଖନ୍ତୁ, ଆପଣ କଟକ ଉପରେ କ୍ଲିକ୍ କରିଦେବେ। କଟକରେ କ୍ଲିକ୍ କରେ ତାପରେ ବ୍ରାଞ୍ଚ ଲିଷ୍ଟ ଆପଣ ଉପରେ କ୍ଲିକ୍ କରିବେ। ବ୍ରାଞ୍ଚ ଲିଷ୍ଟରେ ଆପଣ କ'ଣ କରିବେ ନା, ଦେଖନ୍ତୁ ଏଠି ଯାଜପୁର ଟାଉନ୍, ତ 58D। ତ ଆପଣ ତାରି ଉପରେ ଆପଣ କ୍ଲିକ୍ କରିଦେବେ, ଯାଜପୁର ଟାଉନ୍। ତାପରେ ସବମିଟ୍ ଲିଡ୍ ଫର୍ମ ଆପଣ ତାପରେ କ୍ଲିକ୍ କରିଦେବେ। "Thank you for interesting. Our representative will contact you shortly. Have a nice day." ତ ଆପଣ ଏଟାକୁ ଭରିଦେଲେ, ତ ଆପଣଙ୍କର ଯିଏ ଅଛନ୍ତି ଏଜେଣ୍ଟ, ସିଏ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ତ ତେଣୁ ତାପରେ ଆପଣ ଲଗ୍ ଆଉଟ୍ କରିଦେବେ। ତ ଏଇ ଥିଲା ଆପଣଙ୍କର ବୀମା ସଖୀ ଯୋଜନାରେ କେମିତି ଆପ୍ଲାଏ କରିବେ ତାର ଗୋଟେ ଡାଟା। ତେଣୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ବୀମା ସଖୀ ଯୋଜନାରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ କିଛି ଇନଫର୍ମେଟିଭ୍ ଇନଫର୍ମେସନ୍ ଦେଇଥିବ ବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।